ଗଳ୍ପ ଜୀବନର ଧାରା। ଖୋଲା ପଡ଼ିଆରେ ଅଙ୍କୁରିତ ମଞ୍ଜିଟିଏ କେବେଠାରୁ ପଡ଼ିଛି ଯେ କାହାର ନିଖା ନାହିଁ। ଏତେ ବଡ଼ ଦୁନିଆଟାରେ ଯେଉଁଠି ସ୍ୱାର୍ଥ ପାଇଁ ନାଟ, ସେଠି ମଞ୍ଜିଟିକୁ ପଚାରିବ କିଏ? ବର୍ଷା ଆସିଲେ ପାଣିକୁ ଅପେକ୍ଷା, ହେଲେ ତା ଦେହରେ ପାଣି ଟୋପାଏ ବି ପଡ଼ିବା ସହଜ ନଥିଲା, କାରଣ ତା ଉପରେ ଏକ ବିରାଟ ପଥର। ଶ୍ୱାସରୁଦ୍ଧ ମଞ୍ଜିଟି ମାଟିକୁ ଚାପି ରହି ପଡ଼ି ରହିଥାଏ। ଯେତେ ଚେଷ୍ଟା କଲେ ମଧ୍ୟ ଉଠି ପାରୁନଥାଏ। କାଣିଚାଏ ଆଲୋକ ପାଇଁ ବିକଳ ହେଉଥାଏ। ମନକୁ ବୁଝାଇ ଦିଏ, ଏଇ ବୋଧେ ମୋ ଭାଗ୍ୟ। ନିୟତିର ଖେଳ ବଡ଼ ବିଚିତ୍ର। ସେ ବାଟରେ ଯାଉଥିଲେ ଜଣେ ବାଟୋଇ। ବାଟୋଇର ନଜର ପଡ଼ିଲା ଛୋଟ ଅଙ୍କୁରିତ ମଞ୍ଜି ଉପରେ। ପଥରକୁ ହଟାଇ ଦୁନିଆକୁ ଦେଖିବା ଶିଖାଇଲା। ତା ଦେହରେ ପାଣି ଛିଞ୍ଚି ନୂଆ ଜୀବନ ଦେଲା। ଗଛଟି ଅନ୍ଧକାରରେ ରହି ଯେତେବେଳେ ଜୀବନକୁ ଶେଷ କରିବାକୁ ବାହାରିଥିଲା, ବାଟୋଇ ତା ଜୀବନରେ ଏକ ଆଶାର ଜ୍ୟୋତି ଜାଳି ନୂଆ ଜୀବନ ଦେଲା। ଜୀବନକୁ ଜାଣିବାକୁ ସାହାରା ଦେଲା। ବାଟୋଇର ଅମାପ ଆଦର, ସ୍ନେହ, ଭଲ ପାଇବା ପାଇ ଗଛଟି ନିଜର ସ୍ଥିତିକୁ ଭୁଲିଗଲା। ବୁଝିଲା ନିଜ ପାଇଁ ବଞ୍ଚିବାକୁ ହେବ। ତା ଦେହରେ ସୁନ୍ଦର ଫୁଲ ବି ଫୁଟିବ, ବାସ୍ନା ବି ଛୁଟିବ। ସେ ଅଦିନରେ ଶୁଖିଯିବା ପାଇଁ ଜନ୍ମ ହୋଇନାହିଁ। ସକାଳର ମିଠା ପବନରେ ସୂର୍ଯ୍ୟଙ୍କ ସୁନେଲି କିରଣର ସ୍ପର୍ଶରେ ନିଜକୁ ଭିଜାଇ ନେଲା। ସ୍ୱପ୍ନ ପରେ ସ୍ୱପ୍ନ ଦେଖି ଚାଲିଲା। ସବୁଦିନ ବାଟୋଇ ସହ ଦେଖା ହୁଏ। ବାଟୋଇ ବି ଘଡ଼ିଏ ନ ଦେଖିଲେ ରହିପାରେ ନାହିଁ। ବାଟୋଇର ପ୍ରଶ୍ନ, କେଡ଼ୁଟେ ହେଲୁଣି? ଫିକ୍ କରି ହସିଦିଏ। ଗଛଟି ମୁଣ୍ଡ ହଲେଇ ଉତ୍ତର ଦିଏ, ହଁ, ଭଲରେ ଅଛି। ଦୁଇ ଜଣ ନିଜ ସୁଖ ଦୁଃଖକୁ ବାଣ୍ଟିବାରେ ଲାଗିଯାଆନ୍ତି। ବାଟୋଇ ତାର ମନ ଲାଖି ସାଙ୍ଗଟିକୁ ପାଇବି ହଜିଯାଏ। ତା କାହାଣୀ ଶୁଣାଏ ଗଛକୁ। ଗଛଟି ସବୁ ଶୁଣି ଆତ୍ମହରା ହୋଇଯାଏ। ବାଟୋଇର ନିଜ ମନ କଥା, ଅତୀତ ଗାଥା ଶୁଣି ସକାଳ ଯାଇ ସଞ୍ଜ ନଇଁ ଆସେ, ଜଣାପଡ଼େ ନାହିଁ। ଏକ ନିଷ୍କପଟ ପବିତ୍ର ଧାରାରେ ଦୁହେଁ ବାନ୍ଧି ହୋଇଯାଆନ୍ତି। ସାଥୀ ପାଇଁ ସାଥୀଟିଏ ମିଳିଗଲା। କଥାରେ ଅଛି, ଦୈବ ଦଉଡ଼ି ମଣିଷ ଗାଈ, ଯୁଆଡ଼େ ଟାଣିବ ସିଆଡ଼େ ଯାଇ। ବିଧିର ବିଧାନ ଥିଲା ଭିନ୍ନ। ବାଟୋଇ ସମୟ ଚକ୍ରରେ ନିଜ କର୍ତ୍ତବ୍ୟକୁ ଦେଖି ଗଛ ପାଖକୁ ଆସିବାକୁ ବେଳ ପାଇଲା ନାହିଁ। ନିଜ କଥାରେ ଏତେ ବୁଡ଼ି ରହିଲା ଯେ ଗଛ ଧୀରେ ଧୀରେ ଝୁରି ହେଲା। ତା ଦେହରୁ ଜଳରାଶି ଶୁଖିଗଲା, ଫୁଲ ମଉଳିଗଲା, ଅଣ୍ଟା ନଇଁ ମାଟିରେ ମିଶିବାକୁ ଲାଗିଲା। ତା ସାଥୀ ଆସିଲା ନାହିଁ। ସେତେବେଳେ ଦୁଇ ହାତ ଟେକି ଡାକିଲା, ହେ ଭଗବାନ, ପଥର ତଳେ ଯେଉଁଠି ଭାଗ୍ୟ ଲୁଚି ରହିଥିଲା, ସୁଖ କ'ଣ ଜାଣିନଥିଲି। ଜାଣିଲା ପରେ ସେ ସୁଖକୁ ହରାଇବା ଠାରୁ ଦୁଃଖରେ ବଞ୍ଚିବା ଯେ କେତେ କଷ୍ଟ। ତେଣୁ ଏତେ ସୁଖ ଦେଇ ଛଡ଼େଇ ନେଲ କାହିଁକି? ଯଦି ଦେଲ, ନେଲ କାହିଁକି? ବୋଧେ ସେତିକି ଅଢ଼େଇ ଦିନ ସୁଖ ପାଇଁ ଜନ୍ମ ଭାବି ଭାଗ୍ୟକୁ ଆଦରି ଗଛଟି ମାଟିରେ ଶୋଇ ରହିଲା। ଆଉ ଉଠିବାର ପ୍ରୟାସ ବି କଲା ନାହିଁ। କାରଣ ପାଇବା ଠାରୁ ହରେଇବା ଯେ କେତେ କଷ୍ଟ, ସେ ଅଙ୍ଗେ ଲିଭାଇଥିଲା। ସୂର୍ଯ୍ୟଙ୍କ କିରଣ ପଶ୍ଚିମ ଦିଗରେ ବୁଡ଼ିଗଲା ପରି ଗଛର ଆୟୁ ସବୁଦିନ ବୁଡ଼ିଗଲା। ଆର ଜନ୍ମକୁ ଅପେକ୍ଷା, କେବେ ଫେରିବ ତାର ସ୍ୱପ୍ନର ସାଥୀ, ଆଉ ଫେରି ଆସିବ ତା ବାକି ଜୀବନ।